ସାଧ୍ୟଂ ରୁଷ୍ୱ। ଓಂ ବ୍ରାହ୍ମଣସ୍ୟ ରାଜନ୍ୟं କୃତः ଉରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଟିକେ ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ, ଯାହାକି ଚଉଁରା ପାଖରେ ପୂଜା ହେଉଛି। ତ ଆମ ଘରେ ଚଉଁରା ପ୍ରତିଷ୍ଠା ହେଇଥିଲା, ତ ତାରି ଭିଡ଼ିଓଟି। ଆଉ ତା ସହିତ ଆମ ଘର ତ ଆଗରୁ ବନିକି ଥିଲା, କିନ୍ତୁ କିଚେନ୍ ନଥିଲା ଭଲ କି, ତ କିଚେନ୍ ଗୋଟେ ନୂଆ ବନିଲା, ତାର ବି ପୂଜା, ତା ସହିତ ଚଉଁରା ପ୍ରତିଷ୍ଠା ସାଙ୍ଗରେ କରାଯାଇଥିଲା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୋ ଚ୍ୟାନେଲରେ ମୁଁ ପୂଜା ଉପରେ ସବୁ ଭିଡ଼ିଓ ପକାଏ, ତା ସହିତ ମୋର କିଛି ରୋଷେଇ ଭିଡ଼ିଓ ବି ମୁଁ ପକାଏ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଠି ଦେଖିପାରୁଥିବେ, ନନା ପୂଜା କରିବା ପାଇଁ ପ୍ରଥମେ ସବୁ ସାମଗ୍ରୀ ରେଡ଼ି କରୁଛନ୍ତି। ତ ଯାହା ବି ତାଙ୍କର ଆବଶ୍ୟକ ସବୁ ଦେଇଦେଇଥିଲେ, ସେ ରେଡ଼ି କରୁଛନ୍ତି। ଆଉ ଏପଟେ ମୁଁ କଳସ ବସାଉଛି। ଯେଉଁ ଦୁଆମର ମୁହଁର ପ୍ରଥମେ କଳସ ବସାଯାଏ, ଆପଣମାନେ ଜାଣିଥିବେ, ଯେକୌଣସି ପୂଜା ହେଉ ପ୍ରଥମେ ଦୁଆମର ଗୋଟେ କଳସ ବସାଯାଏ। ତ ଯେହେତୁ ଆମର ସେ ଯେଉଁ ଗୋଟେ କିଚେନ୍ ବନିଥିଲା, ତ ତା ପାଇଁ ମୁଁ ପୂଜା ବି କରାଯାଇଥିଲା ସେ ଘରଟିକୁ, ତ ସେଥିପାଇଁ ଦୁଆମର ମୁହଁର କଳସ ବସା ହେଉଛି। ଆଉ ପ୍ରଥମେ ତ କଳସ ବସେଇକି ତାପରେ ପ୍ରଥମେ ଲଗାନ୍ତି କଳସର ଚନ୍ଦନ, ତାପରେ କଳସ ବସାଯାଇଥାଏ। ବାସ୍, କଳସର ଯେଉଁ ଯାହା ବି ପୂଜା ଅଛି, ମୁଁ ସେଇଟା ଏବେ କରୁଛି। ନନା ମୋତେ ଯେମିତି କହିଦେଇଥିଲେ, ସେମିତି ଏବେ ମୁଁ କରୁଛି। ଆପଣମାନେ ଦେଖିପାରୁଥିବେ, ଘର ଆମର ଅଲରେଡ଼ି ଆଗରୁ ବନିକି ଥିଲା, କିନ୍ତୁ ଗୋଟେ ନୂଆଟେ ବନିଲା ନା, ତ ସେଥିପାଇଁ ଟିକେ ପୂଜା କରିବା ନିହାତି ଜରୁରୀ ଥିଲା। ତ ଆଗକୁ ମୋ ଦିଅରର ଗୋଟେ ବାହାଘର ଆସୁଥିଲା, ତ ସେଥିପାଇଁ ଆମକୁ ଘରଟା ଟିକେ କମ୍ପ୍ଲିଟ୍ କରିବାର ଥିଲା, ଯାହାକି ଭଲ କି କିଚେନ୍ ନଥିଲା, ସେଥିପାଇଁ ଆମେ କିଚେନ୍ ବି ଭଲସେ ଗୋଟେ ବନେଇ ନେଇଛେ। ତ ତା ଭିଡ଼ିଓ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏବେ ବାସ୍ ଯେଉଁ ଚଉଁରା ପ୍ରତିଷ୍ଠା ହେଇଛି, ତାରି ଉପରେ ଭିଡ଼ିଓଟି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଚଉଁରା ପ୍ରତିଷ୍ଠା ଉପରେ। ତ ଆପଣମାନେ ନିଶ୍ଚିତ କହିବେ କେମିତି ଆପଣଙ୍କ ଗାଁ ପଟେ କେମିତି କରାଯାଏ କହିବେ। ତ ଆମର ଏମିତି ବାଲେଶ୍ୱର ସାଇଡ଼୍ରେ ମୋ ଶ୍ୱଶୁର ଘର, ତ ଏଇଟା ଶ୍ୱଶୁର ଘରେ ହିଁ ପୂଜା କରାହେଉଛି। ତ କେମିତି କରାଯାଇଛି ଆପଣମାନେ ଦେଖନ୍ତୁ, ବାଲେଶ୍ୱର ପଟରେ କେମିତି କ'ଣ ପୂଜା କରାଯାଏ। ତ ମୋତେ ନିଶ୍ଚିତ କହିବେ ଆପଣଙ୍କ ସେପଟର କେମିତି କ'ଣ ପୂଜା କରାଯାଏ, ମାନେ ସେମ୍ ହୁଏ କି ଅଲଗା ଅଲଗା ହେଇଥାଏ। ଅଲଗା ତ ପ୍ରାୟ ସମସ୍ତଙ୍କର ହେଇଥାଏ, ଆଉ ଦେଖୁଛି ପ୍ରାୟ ସମସ୍ତଙ୍କର ପୂଜା ଅଲଗା ଅଲଗା ହେଇଥାଏ, କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା ପୂଜାଟି। ତ ଆପଣଙ୍କୁ ସମ୍ପୂର୍ଣ୍ଣ ପୂଜା ଦେଖେଇବି, ତ ଲାଷ୍ଟ ତକ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଆଉ ବହୁତ ଖୁସି ବି ଲାଗେ ଯେତେବେଳେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମିଳେ। ଏହିପରି ଆପଣଙ୍କ ମାନଙ୍କ ଭଲ ପାଇବା ଆମ ଉପରେ ଥାଉ। ତ ଏବେ ମୋର ତ ପୂଜା ସରିକି ମୁଁ ପ୍ରଣାମ କରିସାରିଲିଣି, ଏବେ ତାଙ୍କ ପାଳି, ମୋ ହଜବେଣ୍ଡ। ତ ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଥିବେ ମୋ ଭିଡ଼ିଓ, ଯଦି ଯେଉଁମାନେ ପୁରୁଣା ସବସ୍କ୍ରାଇବର ତ ସେମାନେ ତ ଅଲରେଡ଼ି ଜାଣିଛନ୍ତି, ଯେଉଁମାନେ ନୂଆ ସେମାନଙ୍କ ପାଇଁ ଥିଲା କହୁଥିଲେ ସେଥିପାଇଁ। ତ ଦେଖନ୍ତୁ, ସିଏ ବି ପ୍ରଣାମ କରୁଛନ୍ତି। ଆମେ ଚଉଁରା ପ୍ରତିଷ୍ଠାରେ ପୂଜାରେ ଯେଉଁ ହେବ ସେ ପୂଜାରେ ହିଁ ବସିବୁ, ତ ସେଥିପାଇଁ ଆମେ ରେଡ଼ି ହେଇକି ଅଛୁ। ବାସ୍, କଳସ ବସା କାମ ସରିଯାଇଛି, ଏବେ ଚାଲନ୍ତୁ ଭିତରକୁ ଯିବା। ନନା ଡାକିଲେନି ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରିଟା ଘରଟା ଭିତରକୁ। ତ ଆପଣମାନଙ୍କୁ ଧୀରେ ଧୀରେ ସବୁ ଭିଡ଼ିଓ ଦେଖେଇବି, କାରଣ ବହୁତ ମାନେ ଫ୍ରେଣ୍ଡସ୍ଙ୍କର ଆସୁଛି ରିକ୍ୱେଷ୍ଟ କି ଆପଣ ଆପଣଙ୍କ ବିଷୟରେ କୁହନ୍ତୁ ଆଉ ଆପଣଙ୍କ ସମ୍ପୂର୍ଣ୍ଣ ଡେଲି ଲାଇଫ୍ ବିଷୟରେ କୁହନ୍ତୁ। ତ ଧୀରେ ଧୀରେ ଆପଣଙ୍କୁ ମୁଁ ନିଶ୍ଚିତ କହିବି। ଆଉ ବେସିକାଲି ତ ମୋ ଚ୍ୟାନେଲରେ ମୁଁ ରୋଷେଇ ଆଉ ପୂଜା ଉପରେ ପକାଏ, କିଛି କିଛି ମୋ ଲାଇଫ୍ ଷ୍ଟୋରି ବି ଦେଖାଏ ଆପଣମାନଙ୍କୁ। ତ ଭାବୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଡେଲି ଲାଇଫ୍ ବିଷୟରେ ଦେଖେଇବି, କାରଣ ବହୁତ ଲୋକ ମୋତେ କମେଣ୍ଟ କରିକି କହୁଛନ୍ତି ସେଇଟା ଦେଖେଇବା ପାଇଁ। ତ ଦେଖନ୍ତୁ ପୂଜା କେମିତି ନନା ସେତେବେଳେ ଷ୍ଟାର୍ଟିଂରେ ଦେଖିଥିଲେ ଆପଣମାନଙ୍କୁ, ସେ ମାନେ ସଜାଡ଼ୁଥିଲେ। ଏବେ ଦେଖନ୍ତୁ ଏହିପରି ଭାବେ ପୂଜା ହେଇଛି। ଏଇଟା ଆକ୍ଚୁଆଲି ଚଉଁରା ପାଖରେ ହେବା କଥା, କିନ୍ତୁ ବର୍ଷା ହେଉଥିଲା ସେଦିନ, ସେଥିପାଇଁ ଏଇଟା ଘର ଭିତରେ ଆମକୁ କରିବାକୁ ପଡ଼ିଲା, ନହେଲେ ଏସବୁ କାମ ଚଉଁରା ପାଖରେ ହିଁ କରାଯାଇଥାନ୍ତା। ତ ଦେଖନ୍ତୁ, ଏଠି ପୂଜାରେ ଏମିତି ସବୁ ରଖାଯାଇଛି। ସେଦିନ ଦେଖିକି ବହୁତ ବଢ଼ିଆ ଲାଗୁଥିଲା, କାରଣ ଘରେ କୌଣସି ବି ପୂଜା ହେଲେ ନା ଭଲ ଲାଗେ। ଏବେ ପୂଜା କେମିତି କରାଯାଉଛି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସ୍ମିन् ସନ୍ନିଧି ଭବ। ଓಂ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସौ ପୁଷ୍କରାणि च एतानि ପୁଣ୍ୟତୀର୍ଥାनि ଅଦ୍ୟ ଦିନେ ପ୍ରତିଷ୍ଠା କର୍ମ ସମये ଗଣେଶାଦି ପଞ୍ଚଦେବତା ପୂଜା କର୍ମଣି ସହିତେନ ଅଶୁଭ ଫଳ ଖଣ୍ଡନାର୍ଥେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୈବାହିକ ଦଶା ପ୍ରତ୍ୟନ୍ତର ଦଶା ଦୂରୀକରଣାର୍ଥେ ଭୂତଗଣ ପ୍ରେତଗଣ ଚୁକ୍ତି ଗଣସ୍ୟନ୍ତି ନିମିତ୍ତ ଯକ୍ଷରାକ୍ଷ ଗନ୍ଧର୍ବାଦି ସର୍ବଦେବତା ଗଣାः ସ୍ୟନ୍ତି ପ୍ରୀତये ଯଜମାନସ୍ୟ ପୂର୍ଣ୍ଣକାମାୟୋଦ୍ୟ ବୃନ୍ଦାବତୀ।
ପ୍ରତିଷ୍ଠା ସଂକଳ୍ପ କର୍ମ କର୍ମାଣ ଭକ୍ତିୟତେ ତଦତ୍ୟାଦି। ହାତ ସେଇଭଳି ଥିବ, ଟୋପେ ଜଳ ସେଇ କଦଳୀ ପତ୍ର ଉପରକୁ ବଢ଼େଇ ଦିଅ। ଓମ୍ ବିଦ୍ୟା ପ୍ରସିଦ୍ଧ୍ୟାର୍ଥं ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମାं ଶରଣାଙ୍ଗତ। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ। ଅଦ୍ୟ ପୁଣ୍ୟ ହରି ଭୌମ ଭାରତେ ଭୂପ୍ରଦେଶେ ତସ୍ୟ ତସ୍ୟ ଆଷାଢ଼ ମାସେ କୃଷ୍ଣ ପକ୍ଷ କୃଷ୍ଣ ଅଦ୍ୟ ଦ୍ୱାଦଶୟାं ବିହିତ ତିଥौ ଅଦ୍ୟ ଭୌମବାସରେ ପୂର୍ବଭାଦ୍ରପଦାଙ୍କ ନକ୍ଷତ୍ରେ ମିଥୁନାଭୟା ଗୋବ୍ରାହ୍ମଣେଭ୍ୟ ମୁଚ୍ୟତାं राज्ञ प्रजानं ସ୍ୟାନ୍ତିର୍ଭବତୁ କପିଞ୍ଜଲ ସୁପୁତ୍ର ଶ୍ରୀମଶ୍ରୀମାନ ନିରଞ୍ଜନ ଦେବ ଶର୍ମଣः ତସ୍ୟ ଯଜମାନସ୍ୟ ଏଷତସାଳ ସୁପୁତ୍ର ଶ୍ରୀମଶ୍ରୀମାନ କିଶୋରୀସାଦି ପଞ୍ଚଦେବତା ସ୍ୟାନ୍ତି ପ୍ରୀତये ଇଷ୍ଟଦେବ ଲକ୍ଷ୍ମୀ ନୃସିଂହ ସ୍ୟାନ୍ତି ପ୍ରୀତये ବାସ୍ତୁପୁରୁଷାୟ ସ୍ୟାନ୍ତି ପ୍ରୀତये ଯଜମାନସ୍ୟ ପୂର୍ଣ୍ଣକାମାୟ ମହାଲକ୍ଷ୍ମୀ ଦେବୀ ସ୍ୟାନ୍ତି ପ୍ରୀତये ସमुदाୟ ଦକ୍ଷିଣାଧାର। ଓಂ ସୁମାୟ ସ୍ୱାହା ସୁମାୟ ଉତ୍ତରାଧାର। ଓಂ ଅନ୍ତରିକ୍ଷାୟ ସ୍ୱାହା ଅନ୍ତରିକ୍ଷାୟ ପଶ୍ଚିମାଧାର। ଓಂ ତନ୍ମଗ୍ନିବର୍ଣ୍ଣସ୍ୟ ପାତୁ ଦିଶି ଋଷି ସପ୍ତହସ୍ୟं ଶ୍ରେଷ୍ୟା ତ୍ରିଧାବଧୁନିମିଷେ କବୀରं ଶतं ସେନା ଅଜୟ ସାକମିନ୍ଦ୍ରं ସ୍ୱାହା। ଅଗ୍ନିବର୍ଣ୍ଣାର୍ଭତ ବିନାୟକ ଚାଉଳ ଦିଟା ଧନ୍ୟ ହାତରେ ତୁମେ। ଓಂ ସ୍ୱସ୍ତି ପୁଣ୍ୟାହମ ବ୍ରହ୍ମସ୍ତୁ ବିଜ୍ଞାପୟା ଗୋବ୍ରାହ୍ମଣେଭ୍ୟ ମୁଚ୍ୟତାं राज्ञ ପ୍ରଦାनं ସ୍ୟାନ୍ତିର୍ଭବତୁ ଅଦ୍ୟ ପ୍ରତିଷ୍ଠା କର୍ମ। ଓಂ ସ୍ତେନ ଦେବାୟ ଜନ୍ତ ସାଧ୍ୟं ଋଷସ୍ୟ ଓಂ ବ୍ରାହ୍ମଣସ୍ୟ ରାଜନ୍ୟं କୃତः ଉରୁତଦସ୍ୟ ପ୍ରାଣସ୍ୟ ମୁଖାଦଗ୍ନିୟ ଜାୟତ ଅଭ୍ୟୋ ସମୃतं ପୃଥିବର୍ଷା ଚ ବିଶ୍ୱକର୍ମାଣं ସମବର୍ତ୍ତତାଗ୍ରେ ଛାଡ଼ିବନି ଶ୍ରେଷ୍ଠୋର ସମବର୍ତ୍ତତ। ଓಂ ଏଷତ ସପରିବାରାୟ ନମଃ। ଦେବୀ ସୁରେଶ୍ୱରୀ ଧରିଥିବ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ କର୍ମ ସନାସିନୀ ତନ୍ମୂଳେ ଦିୟତେ ବାରି ମମ ପାପ କ୍ଷୟଂ କୁରୁ। ତୁଳସୀ ତ୍ୱାଂ ଜଟାଧାରୀ କଳୁ କର୍ମ ସନାସିନୀ ତନ୍ମୂଳେ ଦିୟତେ ବାରି ମମ ପାପଂ କ୍ଷୟଂ କୁରୁ। ତୁଳସୀ ମୁଣ୍ଡ ଲଗେଇକି ଜୁହାର ହୁଅ। ତୁଳସୀ ମୃତନାମାସି ସଦା ତ୍ୱଂ କେଶବ ପ୍ରିୟେ କେଶବାର୍ଥେ ପୁଣ୍ୟମିତ୍ୱା ମମ ଦୋଷଂ ବିଦ୍ୟତେ। ଓଂ ଜାନିକାନି ତିନି ଥର ଘୁରି ଆସ। ଓଂ ଜାନିକାନି ଚ ପାପାନି ଜନ୍ମାନ୍ତର କୃତାନି ଚ ସ୍ଥାନେ ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଜାନିକାନି ଚ ପାପାନି ଜନ୍ମାନ୍ତର କୃତାନି ଚ ସ୍ଥାନେ ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଓಂ ଜାନିକାନି ଚ ପାପାନି ଜନ୍ମାନ୍ତର କୃତାନି ଚ ସ୍ଥାନେ ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଓಂ ସପରିବାରାୟ ବୃନ୍ଦାବତୀ ଦେବୀଭ୍ୟୋ ଚରଣାରବିନ୍ଦ ଯୁଗଳେ ଯଜମାନସ୍ୟ ଅଭୀଷ୍ଟ ସିଦ୍ଧି ପୂର୍ଣ୍ଣ କାମାୟ ୟଃ ତିଷ୍ଠଂ ଅତ୍ରା ମୁଣ୍ଡ ଲଗେଇକି ତାଙ୍କୁ ଜୁହାର ହୁଅ, ମାନେ ଏଇରକମ ମୁଣ୍ଡ ଲଗେଇକି ଜୁହାର ହୁଅ। ସପରିବାରାୟ ସ୍ୱାୟୁଧାୟ ବୃନ୍ଦାବତୀ ଦେବୀଭ୍ୟୋ ସନ୍ତୁଷ୍ଟା ଭବ। ବନସ୍ପତି ଦୀପଟା ଘିନିଆ ବନସ୍ପତି ରସଦ୍ଭୂତା ଗନ୍ଧାଢ୍ୟା ସୁମନୁ ଯୋଉଟା ଜଳୁଛି ଗନ୍ଧାଢ୍ୟା ସୁମନୋହରା ଦି ଜଣ ହେଇକି ବୁଲେଇ ଦିଅ। ଗନ୍ଧାଢ୍ୟା ସୁମନୋହରା ଆଗ୍ରେହଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାଂ ଚତ୍ୱାରି ଶୃଙ୍ଗା ତ୍ରୟୋଦଶ୍ୟ ପାଦା ଦିଶି ଋଷି ସପ୍ତହସ୍ୟଂ ସୁରେଶ୍ୟା ତ୍ରିଧା ବଧୂନି ମିଶେକ ବୀରାୟ ଯଜମାନସ୍ୟ ଅଭୀଷ୍ଟ ସିଦ୍ଧି ପୂର୍ଣ୍ଣ କାମାୟ। ଓଂ ଅଗ୍ନି ପ୍ରଜ୍ୱଳିତୌ ବନ୍ଦେ ଜାତବେଦ ହୁତାସନ ଅଗ୍ନିନାଂ ପରିମାହୁତି ଅଗ୍ନିଦେବଂ ନମସ୍ତୁତେ। ଓଂ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ବୁଲେଇ ଦିଅ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତ ବିରୂପାକ୍ଷ ଋଷି ଅନୁଷ୍ଟୁପବାଦିନୀ ଛନ୍ଦାଂସି ନିମିଷେ କବୀର। ଏଇ ରଙ୍ଗ ଧରିବ, ନିଜରଙ୍କ ବିହନ ବୁଣନ୍ତି ସେ ରଙ୍ଗ ବିହନ ବୁଣିକି ଚାଲିବ। ସତଂ ସେନା ଅଜୟ ତୁ ଜଳ ଛିଞ୍ଚିକି ଆଗରେ ଚାଲିବୁ। ସତଂ ସେନା ଅଜୟ ସା କବୀର ଏଇ ପ୍ରାୟ ଅଜୟ ସା କବୀର ହୟାମି ଶୁକ୍ରଂ ପୁରୋହିତମିନ୍ଦ୍ରଂ। ଶଙ୍କର ପଦ୍ମଧୁନିଶ୍ଚ ନାନ୍ତୁ ମାଂ ପାନ୍ତୁ ସର୍ବଦା ଇନ୍ଦ୍ରାଦ୍ୱୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତା ଦେବମାର୍ଗ ପରିଧେୟ ଦିକ୍ପାଳତ୍ୱାଂ ନମସ୍ତୁତେ। ଓଁ ଏଷତ ସପରିବାରାୟ ନମଃ।
सहस्रशीर्षा पुरुषं सहस्राख्यं सहस्रपात् सभूमि सर्वतं सृष्ट्वा तेतिष्ठं दशाङ्गुलः। ॐ पुरुषैवं वेदः सर्वजद्भूतं तत्र भव्यं भूतामृतं तस्य सानु यदन्येनाग्निभवति हेतावानस्य महिमा दुर्जाया गुंस पुरुष पादस्य विश्वा भूतानि त्रिपा ସାତ ଥର ଯେତେବେଳେ ହେଇଯିବ ଏକା ଢାଳିଦବ ଗୋଟେ ଜାଗାରେ। ଘୃतं ଦିବି ତ୍ରିପା ଦୁଗ୍ଧं ପୁରୁଷः ପାଦସ୍ନେହା ଭବତ୍ପୁର୍ଣ୍ଣं ତତୋ ବିଶ୍ୱं ବିକ୍ରାମଚ୍ଚା ସ୍ନାନଂ ତନେୟଭି ତतो वीराळ जायते विराजो अधिपुरुषं स्वजातो अच्चरिच्यत पश्चाद्भूमि मधुपुर। ॐ तस्माज्ज्ञा सर्वभूत जम्बूत देवमार्गे सुप्रतिष्ठा देवानां परिधीयते। ଚାଉଳଟାକୁ ଗାଡ଼ି ପକେଇଲା ରଙ୍ଗ ଗାଡ଼ି ପକ। ସପରିବାରାୟ ସ୍ୱାୟୁଧାୟ ମାନସ୍ୟ ଅଭୀଷ୍ଟ ସିଦ୍ଧି ପୂର୍ଣ୍ଣ କାମାୟ ମସ୍ତୁ। ଓಂ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବେ ଭିଡ଼ିଓଟିକୁ, ତ ବହୁତ ବହୁତ ଧନ୍ୟବାଦ। ତ ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ସହିତ ଆଉ କିଛି ନୂଆ ଟପିକ୍ ଉପରେ, ଯେମିତି ପୂଜା କିମ୍ବା କୌଣସି ରୋଷେଇ କିମ୍ବା ମୋ କିଛି ଡେଲି ଲାଇଫ୍ ବିଷୟରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବହୁତ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।